ତ ଫାଇନାଲି ଗାଇସ୍, ଆମ କ୍ୟାବ୍ ଆସିକି ପହଞ୍ଚିଯାଇଛି ପଛରେ, ଏଇ ଦେଖୁଥିବେ। ପ୍ୟାକିଂ ବି ହେଇସାରିଛି, ଲାଇକ୍ ଗାଡ଼ି ଭିତରେ ସବୁ ଜିନିଷ ରଖିସାରିଛେ। ହଁ, ତ ଫାଇନାଲି କେବେ ମାମା ଆସିବେ ଏବେ, ଦେଖିକି କ୍ୟାବ୍ରେ ବସିକି ଯିବା। ତ ଡାଡ଼ି ସେଠି ତାଙ୍କ କ୍ୟାବ୍ ପାଖରେ ୱେଟ୍ କରୁଛନ୍ତି। ଆମର ସବୁ ଜିନିଷ କ୍ୟାବ୍ର ଲୋଡ଼ ହେଇସାରିଛି। ଆମେ ଡାଇରେକ୍ଟ ହେଲା ରେଲୱେ ଷ୍ଟେସନ୍ ଯିବୁ। ସେଠୁ ଟ୍ରେନ୍ ଆମର ଅଛି 11:15, ଯାହାକି ହେଉଛି ଆମର SMVT Howrah superfast AC express. ତ ମାମା ହିଁ ଏବେ ଆସୁଛନ୍ତି, ଦେଖନ୍ତୁ। ରୁମ୍ ଫୁମ୍ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରାସାରିଲାନି। ତ ଗାଇସ୍ ଦେଖନ୍ତୁ, ମାମା ହିଁ ବାହାରି ସାରିଲେ, ଏବେ ଆମେ ଯିବା। ଚାଲନ୍ତୁ, କ୍ୟାବ୍ରେ ବସିଲା ପରେ ଆପଣଙ୍କୁ ଦେଖିବା।
ତ ସାଙ୍ଗମାନେ, ଆମେ ଘରୁ ବାହାରିକି ଆସିସାରିଛୁ। ଏବେ ଆମେ ଚାଲିଛୁ ଆମର ଯେଉଁ ରୁଟିନ୍, ଯେଉଁ କଣ୍ଟିନ୍ୟୁ ଡେଲି ରୁଟ୍ ଚନ୍ଦାପୁରା ଟୁ ଆମ ରୁମ୍, ସେଇ ରୁଟ୍ରେ ଆମେ ଚାଲିଛୁ ଏବେ। ଆଉ ଆମର ସମସ୍ତଙ୍କର ମନ ତ ଏକଦମ ଖୁସି ଅଛି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଗାଁକୁ ଯିବୁ, କାରଣ ବର୍ଷରେ ଥରେ ଆମ ଗାଁକୁ ଯାଉଛୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଟ୍ରାଫିକ୍ ଜାମ୍ ହେଇଛି ଏଠି। ଘରୁ 500 ମିଟର ବାହାରିଲେ ପୁରା ଟ୍ରାଫିକ୍ ଜାମ୍ ହେଇଛି।
ଟ୍ରାଫିକ୍ ଜାମ୍ ନୁହଁ ଏଠି।
ସୋ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ SMVT। Totally 1.5 ଘଣ୍ଟା ଲାଗିଲା ଆମକୁ ଗାଡ଼ିରେ ଆସିବା ପାଇଁ।
ଷ୍ଟେସନ।
ତ ଫାଇନାଲି ସବୁ ଓହ୍ଲେଇ ସାରିଛୁ ଗାଡ଼ିରୁ।
ମାମା କହୁଥିଲେ ହେଇ ପହଞ୍ଚିଗଲେ, ହେଇ ପହଞ୍ଚିଗଲେ।
ହଁ, କିନ୍ତୁ ଆମକୁ ବହୁତ ଲେଟ୍ ଲାଗିଲା, କାହିଁକି ଟ୍ରାଫିକ୍ ବହୁତ ଜାମ୍ ଥିଲା। ସୋ ଫାଇନାଲି ଗାଇଜ୍, ଆମେ ଷ୍ଟେସନରେ ପହଞ୍ଚିଯାଇଛୁ। ଏଇ ଦେଖିପାରୁଥିବେ, ଏମିତି କିଛି ଅଛି ଦୃଶ୍ୟ ଷ୍ଟେସନର। ଏପାର ଆମ ଟ୍ରେନଟା ଲାଗିଛି, ଦେଖିପାରୁଥିବେ। ତ ଆମେ ଲାଇକ୍ ଅଧଘଣ୍ଟା ଆଗରୁ ପହଞ୍ଚିଗଲୁ ଷ୍ଟେସନର, କାହିଁକି ନା ହାତ ରଖିଦିଆ ଟାଇମ୍ଟା। ତ ମାମାକୁ ଆମେ ବସେଇ ଦେଇଛୁ ଟ୍ରେନ୍ର, ଆମେ ଟିକେ ବାହାରକୁ ଆସିଥିଲୁ ଭିଡ଼ିଓ କରିବା ପାଇଁ। ତ ଏବେ ଆମେ ଚାଲିଛୁ ପୁଣି ବଗି ଆଡ଼କୁ, ଦେଖିବା ଆମ ସିଟ୍ କେମିତି କିସ। ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଆମ ବଗିରେ ଏଇଠି ଅଛି B11।
ହେଇଯାଉଛି ହେଲା ମୁଁ।
ତ ଆମେ ଏଇଠି ଛିଡ଼ା ହେଇଛୁ, ଟ୍ରେନ୍ ଟାଇମିଂ ତ ହେଇନି। ଦେଖିପାରୁଥିବେ ଟାଇମ୍ଟା, ଆହୁରି ଢେର ଟାଇମ୍ ଅଛି।
ଦେଖିବ ଭିଡ଼ିଓ।
ତ ଆମେ ବାହାରେ ୱେଟ୍ କରୁଛୁ। ତ 15 ମିନିଟ୍ ପରେ ଯାଇକି ବସିବା। ଆଉ ଲାଇକ୍ ଆଜି ଟିକେ ସ୍ପେଶାଲ ଦିନଟା, ସେଇପାଇଁ ଏକ୍ସାଇଟେଡ଼ ବହୁତ ଅଛି।
Yeah.
ତ ଆହୁରି 15 ମିନିଟ୍ ବାକି ଅଛି ଆମ ଟ୍ରେନ୍କୁ ଯିବା ପାଇଁ।
ଟ୍ରେନ୍ଟା ଛାଡ଼ିଲା ବେଳେ ସାଉଣ୍ଡ କେମିତି ହେଉଛି ଦେଖ।
ତ ଆଉ ଜମା ସାଙ୍ଗମାନେ, ଆମ ପାଖ 3 ମିନିଟ୍ ଅଛି। ଆପଣମାନେ ଦେଖିପାରୁଥିବେ ଟାଇମ୍ଟା ସେଠି, ଏ ଦେଖନ୍ତୁ ଟାଇମ୍, ଆଉ ଜମା ବାକି ରହିଲା 3 ମିନିଟ୍, ତ ଆମ ଟ୍ରେନ୍ ଛାଡ଼ିଦେବ ଏବେ ଆମେ। ତ ସାଙ୍ଗମାନେ, ଆମ ଲୋକୋ ପାଇଲଟ୍ ସେଠୁ ଗ୍ରୀନ୍ ଫ୍ଲାଗ୍ ଦେଖେଇ ଦେଇଛନ୍ତି। ଆମ ଟାଇମ୍ ହେଇଛି 11:15। ଏ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲିବା। ତ ଗାଇଜ୍, ଆମେ ଷ୍ଟେସନ ଛାଡ଼ିଦେଲୁ। ଟ୍ରେନ୍ ପୁରା ରଫତାର ଧରି ନେଇଛି, ରାଇଟ୍ ଟାଇମ୍ରେ ଟ୍ରେନ୍ ଛାଡ଼ିଛି। ଦେଖୁଥିବେ, ନ୍ୟୁ ୱାକ୍ 12 ଆସିଛୁ। ଏ ଦେଖିପାରୁଥିବେ ୱାକ୍ 12। ଏଟା ହେଉଛି ଆମର ଗୁଡ୍ସ ଟ୍ରେନ୍ଟା। ତ ଗାଇସ୍, ଆମ ଟ୍ରେନ୍ ଏବେ କୃଷ୍ଣରାଜପୁରମକୁ ସ୍କିପ୍ କରିଦେଲା, କାହିଁକି ଏଟା ଏଠି ରହିବନି। ତ ଆମ ଟ୍ରେନ୍ ହେଲା ପୁରା ଫୁଲ୍ ସ୍ପିଡ଼ରେ ଅଛି, ଟୋଟାଲ୍ ରହିବାର ନାହିଁ। ତ ସାଙ୍ଗମାନେ, ଆମେ ଏବେ ଭିତରେ ବସିଛୁ। ଏଇ ଦେଖନ୍ତୁ, ମୋ ପାଖରେ ମାମା ହିଁ ବସିଛନ୍ତି ଆଉ ଆମ ସାମ୍ନାରେ ହିଁ ଡାଡ଼ି ବସିଛନ୍ତି। ତ ଏଇ ଦେଖିପାରୁଥିବେ, ଟ୍ରେନ୍ ଏବେ ଚାଲିଛି ଆମର। ତ ଏବେ ଟାଇମ୍ ହେଲାନି ସମଥିଙ୍ଗ 12:30 ହେଇଛି। ତ ଆମେ ଖାଇବା ବୁକ୍ କରିଦେଇଛୁ ଜୋମାଟୋରୁ, କଟପଟି। ଏଠୁ ଆହୁରି ଲାଇକ୍ ଘଣ୍ଟେ 2 ଘଣ୍ଟା ଲାଗିବ ସେଠି ପହଞ୍ଚିବା ପାଇଁ। ସେଇଠୁ ଆମେ ବିରିୟାନୀ ଅର୍ଡ଼ର କରିଛୁ, ସେତେବେଳେ ଖାଇବା। ତ ମାମା ତାଙ୍କର ଧରିକି ବସିଛନ୍ତି ଆଳୁ ବନା ପରଟା କିସ ଆଳୁ ତରକାରୀ। ସେ ତାଙ୍କ ଘର ବନା ଜିନିଷ ଖାଇବେ। ପୁଣି ସକାଳୁ ବେଶୀ ଟାଇମ୍ ନଥିଲା, ସେଥିପାଇଁ ରୋଷେଇ କରିପାରିଲାନି ଆମେ। ସେଥିପାଇଁ ମାମା ତାଙ୍କର ଘର ବନା ଜିନିଷ ଖାଇବେ, ଆମେ ବାହାରୁ ଅର୍ଡ଼ର କରିଛୁ ଆଉ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଲଞ୍ଚ ଟାଇମ୍। ଦୀପା ତାର ନେଇକି ଆସିଥିଲା ରୁଟି ଆଉ ଆଳୁ ଭଜା, ଆଉ ଗୋଟେ କାକୁଡ଼ି ଛଡ଼େଇଦେଲା ତାର। ତାପରେ ଆମର ନା ନା।
ନା ନା, ଆମେ ବିରିୟାନୀ ଖାଇବୁ।
ଆଉ ଆମର ଅର୍ଡ଼ର ହେଇଛି ବିରିୟାନୀ। ସେଟା ଆସିବ କଟପାଡ଼ି ଜଙ୍କସନରେ ଆସିବ। ତ ସେଥି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଚାଲିଛି ଦୁଇ ଜଣଙ୍କର।
ତ ସାଙ୍ଗମାନେ, ଏବେ ଆମ ଗୋଟେ ଟ୍ରେନ୍ ଆସିକି ରହିଯାଇଛି, ଜୋଲାରପେଟର ଷ୍ଟପ୍ ଅଛି ଏବେ।
ତ ଏବେ ଆମ ଗାଡ଼ି ଏବେ ଜଷ୍ଟ ରହିଲା, ତ ଆମେ ଖିଆପିଆ ସାରିକି ଏବେ ଟିକେ ଆସିଛୁ। ମୁଁ ଟିକେ ଆସି ଡୋର୍ ପାଖରେ ଛିଡ଼ା ହେଇଛି, କାହିଁକି ନା ଏସି ରହି ରହିକା ମୁଣ୍ଡ ଦିକ୍ ଦିକ୍ କରୁଛୁ, ମାନେ ବହୁତ ଥଣ୍ଡା, ସେଥିପାଇଁ ବାହାରକୁ ଟିକେ ଗରମ ହାୱା ଖାଇତେ ଆସୁନି। ଆଉ ମାମା ତାଙ୍କର ଏବେ ସୁଦ୍ଧା ଖାଉଛନ୍ତି କାକୁଡ଼ି। ଏଇ ଦେଖିପାରୁଥିବେ ଆପଣମାନେ ଷ୍ଟେସନଟା, ଲାଇକ୍ ଏବେ ଜୋଲାରପେଟରେ ରହିବ 15 ମିନିଟ୍ସ ପାଇଁ। ଗାଇଜ୍, ଆମେ ଏବେ ପୁରା ଉପରେ ଅଛୁ ଟୁଇର। ମାମା ସେଠି ଖାଇ ଖୁଆଇକି ତଳେ ବସିଛନ୍ତି, ଗୀତ ଶୁଣୁଛନ୍ତି ତାଙ୍କର। ତ ଆମର ଜୋମାଟୋର ଅର୍ଡ଼ର ହେଇଥିଲା, ବାହାରୁ ହୋଟେଲରୁ ଅର୍ଡ଼ର କଲେ, କାହିଁକି ନା ପେଣ୍ଟ୍ରି କାର୍ରୁ ଏତେ କିଛି ଭଲ ଆଇଟମ୍ ନଥିଲା। ତ ଆମେ ଅର୍ଡ଼ର କରିଦେଲୁ ଏଗ୍ ବିରିୟାନୀ। ଏ ଦେଖ, ଡାଇଟିଂ କରିସାରିଲା। ଏ ଦେଖ, ଜୋମାଟୋ ଏଠି ଲାଗିଛି। ଆମେ ଷ୍ଟେସନ ଓହ୍ଲେଇଥିଲୁ, ସେ ଜୋମାଟୋ ବାଲା ଆସିକି ଆମକୁ ଦେଲା। ଦେଖି ଆମେ ଟିକେ ଉପରେ ପୁରା ବସୁଛୁ, ହାତ ଧୋଇ ଧୁଆକି। ଏଇ ଦେଖନ୍ତୁ କେତେ ଦେଇଛି, ଗୋଟେ ଅଣ୍ଡା ଅଛି ଆଉ ଚିକେନ୍ ଫିକେନ୍ ପଡ଼ିଛି, ଏଇଟା ଦୁଇଟା ଚଟନି ଦେଇଛି ଆଉ ତା ସାଙ୍ଗରେ ଚାମଚ କଣ୍ଟା ମଣ୍ଟା ଦେଇଛି। ଏଇ ଦେଖନ୍ତୁ, ଏଗାର ଅଛି। ତ ଚାଲନ୍ତୁ ଆମେ ଆମର ଭୋଜନଟା କରିଦେବା। ପେଟ ପୂଜା କରିସାରିଲା ପରେ ଆମର ଫାଡ଼ ଫାଡ଼। ତ ଚାଲନ୍ତୁ ଫାର୍ଷ୍ଟ ବାଇଟ୍ଟା ନେବା ନା, ଫାର୍ଷ୍ଟ ବାଇଟ୍।
ତୁମେ ଆଣିଲ, ମୁଁ ପାଇପାରିନି।
ବିରିୟାନୀ ଭଲ ଅଛି, ବହୁତ ବଢ଼ିଆ ହେଇଛି ବିରିୟାନୀ।
ଦେଖ ମତେ।
ଟେଷ୍ଟ ଅନୁସାରେ ଭଲ ହେଇଛି ନା?
ବହୁତ ବଢ଼ିଆ ହେଇଛି।
ତ ଚାଲନ୍ତୁ ଖାଇଦେବା।
আমরা কাল আগে উঠে বসে মেসেজ দিলে কোন আইতে হবে মালটা। হ্যাঁ।
ତ ଗାଇସ୍, ଆମେ ଏବେ ଲାଇକ୍ କେତେଟା ବାଜିଲାଣି? 4:30 ବାଜିଲାଣି ଯେ। ହଁ, 4:30 ହେଇଛି। ଆମେ ଏବେ ରାମାଗୁଣ୍ଡମରେ ପହଞ୍ଚିଛୁ। ବହୁତ ଲୋକ ଓହ୍ଲେଇଲେ ବି ଆଉ ଚଢ଼ିଲେ ବି। ବାହାର ଷ୍ଟେସନଟା ଦେଖିପାରୁଥିବେ। ଲାଇକ୍ ବହୁତ ଖରା ହେଇଛି, ଲାଇକ୍ ସଞ୍ଜ ହେଇତେ ବସିଲାଣି, କିନ୍ତୁ ବହୁତ ଖରା ଆଉ ଗରମ ବି ଅଛି। ମାମାକୁ ଚାହାନ୍ତୁ, ଏବେ ଟିକେ ଫ୍ରେଶ୍ ଅପ୍ ହେଇଗଲେ, ମୁହଁ ଫୁହ ଧୋଇକି ଓହ୍ଲେଇଛନ୍ତି। ଆଉ କିଛି ନୂଆ ପ୍ୟାସେଞ୍ଜର ଅଛନ୍ତି ଯେମାନେ କି କଟକରୁ ଓହ୍ଲେଇବେ ନାଇଁ। ହଁ, ତ ଦେଖନ୍ତୁ, ଟିକେ ଷ୍ଟେସନ ଓହ୍ଲେଇ ପଡ଼ିଲେ ଆମେ ଟିକେ ଚାଲାବୁଲା କରିବା, କାହିଁକିନା ଟ୍ରେନ୍ରେ ବସି ବସିକା ପୁରା ଗାଣ୍ଡି ଫାଟି ଯାଇଛି।
ପୁରା ଗାଣ୍ଡି ଫାଟି ଯାଇଛି।
ଦେଖନ୍ତୁ, ମାମା ଏଠି ଛିଡ଼ା ହେଇଛନ୍ତି। ହଁ, ଖରା ବହୁତ ବଢ଼ିଆ ହେଇଛି କହୁଛନ୍ତି। ଏସିରେ ବସି ବସିକା ପା ଆଇସ୍ ଥଣ୍ଡା ହେଇଛି ନା। ହଁ, ସେଠି ବସି ବସିକା ମୁଣ୍ଡ ଦିକ୍ ଦିକ୍ ହଉଛି ଆକ୍ଚୁଆଲି। ହଁ, ତ ଗାଇସ୍, ପୁରା ରାତି ହେଇଯାଇଛି ଏବେ। ଆପଣଙ୍କୁ ମୋ ମୁହଁଟା କ୍ଲିୟର ଦେଖାଯାଉନଥିବ। ଏବେ ବାଜିଛି ଲାଇକ୍ 6:30 ହେଲାନି। ଏବେ ଆମ ଟ୍ରେନ୍ ରହିଛି, ଗୋଟେ ଟ୍ରେନ୍କୁ ପାସ୍ ଦେବା ପାଇଁ ଆପଣମାନେ ଦେଖିପାରୁଥିବେ ଆଗରୁ। ରାତି 10:30 ବେଳକୁ ଆମ ଖାଇବାଟା ଆସିବ, ତ ସେ ପର୍ଯ୍ୟନ୍ତ ଆମକୁ ଚାହିଁତେ ପଡ଼ିବ। ରାତି 10:30 ବେଳେ ଆମେ ଡିନର୍ କରିବା। ଆମେ ପୁଣି ଅର୍ଡ଼ର କରିବା ପାଇଁ କ'ଣ ପାଇଁ ଡିସାଇଡ଼୍ କଲୁ ନା, ଦିନ ବେଳେ ଯେ ଆମେ ବିରିୟାନୀଟା ଖାଇଥିଲୁ ସେଟା ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ଆମେ ପ୍ଲାନ୍ କଲୁ ପୁଣି ବାହାରୁ ଅର୍ଡ଼ର କରିବା। ଆଉ ମାମା ତାଙ୍କ ଦୁଇଟା ରୁଟି ବାକି ଅଛି, ସେଇଆ ଖାଇବେ। ଆଉ ଦେଖିପାରୁଥିବେ, ଆଉ ଗୋଟେ ଟ୍ରେନ୍ ପାସ୍ ହେବ ଏବେ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟେସନ ସ୍କିପ୍ କରାହେଉଛି, ଏଇଟା ଗୋଟେ ସ୍କିପ୍ କରାହେଉଛି। ଦେଖ, ଲାଇକ୍ ଏ ଟ୍ରେନ୍ଟା ନନ୍ ଷ୍ଟପ୍ ହେଲା, ବିଜୟୱାଡ଼ା ତକ ନନ୍ ଷ୍ଟପ୍ ଯିବ, କେଇଠି ରହିବାର ନାହିଁ। ପୁରା ରଫତାର ଆମ ଟ୍ରେନ୍ ଉଡ଼ି ଉଡ଼ି ଚାଲିଛି। ଏଇଟା ହେଉଛି ନେଲୋର। କିନ୍ତୁ ଆମେ ଯେ ଲାଷ୍ଟ ଟାଇମ୍ ଆସିଥିଲୁ ଯେ ଟ୍ରେନ୍ଟାର, ସେଟା ଖାଲି ରହି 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 ଆସୁଥିଲା ଆଉ ସେଟା 7 ଘଣ୍ଟା 8 ଘଣ୍ଟା ଲେଟ୍ ଥିଲା। ସେ ପାଇଁ ଆମେ ଏ ଟାଇମ୍ ଲାଇକ୍ ଏଥର ଏ ଟ୍ରେନ୍ଟା ଚୁଜ୍ କରୁଛୁ। ଗୋଟେ ଟ୍ରେନ୍, ଗୋଟେ ଷ୍ଟେସନ୍ ହେଇଗଲା ସ୍କିପ୍। ଚାଲନ୍ତୁ ମାଡ଼ିଯିବା ବିଜୟୱାଡ଼ାକୁ। ଏଇଟା ଗୋଟେ ବ୍ରିଜ୍ଟା ଦେଖିପାରୁଥିବେ, 4 ଲେନ୍ ବ୍ରିଜ୍ଟା। ଏଇଟା ଗୋଟେ ଲାଇକ୍ ତିନିଟା ରେଲୱେ ପାଇଁ ଆଉ ଗୋଟେ ହାଇୱେଟା। ନାଇଟ୍ ଟାଇମ୍ରେ ଆପଣଙ୍କୁ କିଛି ଦେଖାଯାଉନଥିବ। ତ ଗାଇସ୍, ଏବେ ଟାଇମ୍ ହେଲାନି ଲାଇକ୍ 10:30 ହେଲାନି। ଆମେ ଏବେ ବିଜୟୱାଡ଼ା ପାଖାପାଖି ପହଞ୍ଚିବୁ। ଆମ ଖାଇବାଟା ଲାଇକ୍ ଡିନରଟା ସେଇଠୁ ଅର୍ଡ଼ର ହେଇଛି। ତ ଆଉ 3-4 କିଲୋମିଟର ଅଛି ଆମ ବିଜୟୱାଡ଼ା ପହଞ୍ଚିବା ପାଇଁ। ତ ଓହ୍ଲେଇକି ଆମ ଲଞ୍ଚ ଡିନରଟା ଫାର୍ଷ୍ଟ ନେଇ ଆସିବା। ଏ ତ ଡାଡି ବି ଛିଡ଼ା ହେଇଛନ୍ତି। ସାଙ୍ଗମାନେ, ଆମ ଟ୍ରେନ୍ ଆସି ପହଞ୍ଚିଛି ବିଜୟୱାଡ଼ାର, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆମର ଏଠି। ଆମେ ଯେ ଖାଇବା ଅର୍ଡ଼ର କରିଥିଲୁ ସେଟା ଏବେ ସୁଦ୍ଧା ଆସିନାହିଁ। ତ ଆମେ ତାଙ୍କ କଷ୍ଟମର କେୟାରକୁ କଲ୍ କରିବୁ ଏବେ।
ହ୍ୟାଲୋ।
ଦେଖାଯାଉ କିସ ହେଉଛି। ଏବେ ସୁଦ୍ଧା ଖାଇବା ଆସେନି, କିନ୍ତୁ ଆମ ଟ୍ରେନ୍ ନେଇ ହର୍ନ ମାରି ସାରିଲାନି। ଲାଇକ୍ ଆମ ଟ୍ରେନ୍ 20-25 ମିନିଟ୍ ଲେଟ୍ ଚାଲିଛି, କିନ୍ତୁ ଖାଇବାଟା ଶୀଘ୍ର ପହଞ୍ଚିବା କଥା ନା। ତ ଏଇ ଦେଖନ୍ତୁ, ଡାଡ଼ି କଲ୍ କରୁଛନ୍ତି।
ହ୍ୟାଲୋ।
ହଁ, ତ ଗାଇସ୍, ଆମେ ବିଜୟୱାଡ଼ାର ପହଞ୍ଚିକି ଖାଇବା ନେଇ ଆସିଲୁ। ଆଟେଣ୍ଡର ଲେଟ୍ରେ ଆସିଲା ଆମକୁ ଦେବା ପାଇଁ ଖାଇବା। ଇଏ ଦେଖନ୍ତୁ।
କାକୁଡ଼ି ଦୁଇଟା ପକେଇଛି।
କାକୁଡ଼ି ପକାଇଛି।
ପିଆଜ।
ଓକେ।
ହଉ, ପିଆଜ ଭଲ ପିଆଜ ଦେଇଛି।
ତ ଏଟା ରହିଲା ଆମ ଗ୍ରେଭିଟା ରହିଲା। ଏଟା ଆମର ଏଟା କିସରା ପୁଣି ସେ ଶୋଇ ପଡ଼ୁଛନ୍ତି। ଆମେ ଅନ୍ଧାର ମୋବାଇଲ ଟର୍ଚ୍ଚ ଜଳେଇକି ଭିଡ଼ିଓ କରୁଛୁ। ତ କିଛି ଉପାୟ ନାହିଁ, ସମସ୍ତେ ଶୋଇ ପଡ଼ୁଛନ୍ତି, ଦେଖିପାରୁଥିବେ। ସମସ୍ତେ ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇ ପଡ଼ୁଛନ୍ତି। ଆମେ କିନ୍ତୁ ଏବେ ଖାଇବା। ହେଇ ଦେଖନ୍ତୁ।
Yeah.
ଦିମାଗ ଥିଲେ ସବୁ ହବ ହେଲା।
ଇଏ ମାଙ୍କଡ଼ର ଚଢ଼ିକି କିସ କିସ କାରନାମା କରୁଛନ୍ତି। ଆସ ଆସ, ଶୀଘ୍ର ଆସ। ହେଇ ଆସିଗଲା। ଖୋଲ ଖୋଲ। ଏ ଦେଖିପାରୁଥିବେ ରୁଟିଟା।
ରୁଟି ଭଲ ହେଇଛି।
ବଢ଼ିଆ ନରମ ରୁଟିଟା ହେଇଛି। ଆଉ ଗ୍ରେଭିଟା ଖୋଲନ୍ତୁ, ଚିକେନ୍ ଗ୍ରେଭିଟା କେମିତି ହେଇଛି ଆମର। ଏଇ ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ବାସ୍ନା ବି ଭଲ ହେଉଛି। ଚାଲନ୍ତୁ ଖାଇଦେବା। ତ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି 26 ମର୍ଣ୍ଣିଂ। ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ। ଏଇ ଦେଖନ୍ତୁ, ଡାଡ଼ି ଆଉ ମୁଁ ବ୍ରହ୍ମପୁର ଷ୍ଟେସନ ଛିଡ଼ା ହେଇଛୁ। ମାମା ତାଙ୍କ ଶୋଇଛନ୍ତି। ରାତ ସାରା ଭଲ ନିଦ ହେଲାନି, ସକାଳୁ 4ଟା ବେଳେ ନିଦ ଭାଙ୍ଗିଗଲା ଆମର। ତ ଏବେ ଏଇ ବ୍ରହ୍ମପୁର ଷ୍ଟେସନ ଓହ୍ଲେଇଛୁ, ଦେଖିବା କିଛି ଖାଇବା ପାଇଁ ମିଳିବ ତ ସକାଳୁ ବ୍ରେକଫାଷ୍ଟ କରିନେବା। ଆମକୁ ଲାଗିଥିଲା କିଛି ବଡ଼ା ଫଡ଼ା ନେବା, ବଡ଼ା ସାମ୍ବର ନେବା, ଦେଖିଲାକୁ ଏଠି କିଛି ମିଳୁନାହିଁ, କିଛି କରିବାର ନାହିଁ ଏଠି। ଦେଖିବା ଆଗ ଷ୍ଟେସନ ଯଦି ମିଳୁଛି ତ ଦେଖିବା। ଏଇ ଦେଖନ୍ତୁ ଅମୃତ ଭାରତ। ଏଟା ଅମୃତ ଭାରତ ନା ବନ୍ଦେ ଭାରତ? ରାଇଟ୍ ମର୍ଣ୍ଣିଂ ମର୍ଣ୍ଣିଂ ଅମୃତ ଭାରତ ପହଞ୍ଚି। ତ ଗାଇସ୍, ଆମେ ଏବେ ଖୋର୍ଦ୍ଧା ପହଞ୍ଚିଲୁ। ଲାଇକ୍ ଏବେ ଟାଇମ୍ ହେଲାଣି ଆମର, ଦେଖିବା ଏଠି ଟାଇମ୍ଟା 9:30 ହେଇଛି। 9:30ରେ ଆମ ଖୋର୍ଦ୍ଧା ପହଞ୍ଚିଛି। ଏଠି 5 ମିନିଟ୍ ହୋଲ୍ଡ ଅଛି, ତାପରେ ଛାଡ଼ିଦେବ। ତ ଆମର ଏବେ ସେଉ ଫେଉ ଖିଆ ଚାଲିଛି। ଭିତରେ ଭିତରେ ଯାଇକି ଦେଖିବା, ସେଉ ଫେଉ ଖିଆ ଚାଲିଛି। ତ ଏଠି ଆମର ସେଉ ଫେଉ ଖିଆ ଚାଲିଛି।
ନା, ବହୁତ ଦିନ ପରେ ଶୁଣୁଛୁ ଗୋଟେ ସେମିତି।
ଡାଡି ତାଙ୍କର ମାଉସୀ ସାଙ୍ଗେ କଥା ହେଉଛନ୍ତି, ମୋ ମାଉସୀ ସାଙ୍ଗର। ତ ଏବେ ଖୋର୍ଦ୍ଧାର ହୋଲ୍ଡ ଅଛି, 5 ମିନିଟ୍ 4 ମିନିଟ୍ ପରେ ହୋଲ୍ଡ ଛାଡ଼ିଦେବ। ତ ଗାଇସ୍, ଏବେ ଆମେ ଭୁବନେଶ୍ୱର ପାରେଇଲୁ। ଭୁବନେଶ୍ୱରର ଲାଇକ୍ 15 ମିନିଟ୍ସ ରହିଲା। ଆମେ ଓହ୍ଲେଇଲୁ, ଟିକେ ଫଟୋ ଫଟୋ ଉଠେଇଲୁ। ଆଉ ବଡ଼ା ଫଡ଼ା ତ କେଠି ମିଳିଲାନି। ସକାଳୁ ସକାଳୁ ଲୋକମାନେ ବିରିୟାନୀ ବିକୁଛନ୍ତି। ଏବେ ଜଷ୍ଟ ଆମ ଟ୍ରେନ୍ ଭୁବନେଶ୍ୱର ଛାଡ଼ିଲା, ହେଇ ଚାଲିଛି, ଦେଖିପାରୁଥିବେ। ଭୁବନେଶ୍ୱର ରହିଗଲା ପଛର, ଆମେ ଚାଲିଛେ। ମାମା ଭାଇ ଛିଡ଼ା ହେଇଛନ୍ତି ଏଠି ନା କି ସାର୍? ପୁଣି ଆମ ଟ୍ରେନ୍ ରହିବ ବୋଧେ, ମୋତେ ଏଠି ଲାଗୁଛି ଯାହା, କାହିଁକିନା ଟ୍ରେନ୍ ବ୍ରେକ୍ ମାରିଲାନି। ତ ଗାଇସ୍, ଏବେ ଆମେ ଲାଇକ୍ କଟକ ପହଞ୍ଚିବା ହେଉଛୁ। ଏବେ ଟ୍ରେନ୍ ବହୁତ ସ୍ଲୋ ଚାଲିଛି। ତ ଗାଇସ୍, ଏବେ ଦେଖିପାରୁଥିବା ଆମେ ସବୁ ପାନ ଖାଉଛେ।
ପାନଟା ଖାଉ ରେ।
ଆମେ ସବୁ ପାନ ଖାଉଛୁ ଏବେ। ପାନ ଖାଉ। ତ ଯଦି ଟ୍ରେନ୍ ରହିଗଲା ଜାଣିନି କିସ ପାଇଁ, କିନ୍ତୁ ଏବେ ପାନ ଖାଉଛୁ। ପାନଟା ବହୁତ ବଢ଼ିଆ ହେଇଛି, ତା ଝୋଳ ବାହାରି ହେଇଛି।
ବୋଇଲେ ଝୁଲ ମାରି।
ଝୋଳ ବାହାରି ହେଇଛି, ତ ତା ପାଣି ବାହାରି ଯାଇଛି, କିନ୍ତୁ ସେ ପାଣିଟାକୁ ଢୋକିଦେବା। ଲାଇକ୍ ଆମେ ଏବେ ବ୍ରିଜଟା କ୍ରସ୍ କରୁଛୁ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବ୍ରିଜଟା, ବହୁତ ବଢ଼ିଆ ମାନେ ବ୍ରିଜଟା ଏଟା ଗୋଟେ। ପାଣି କିନ୍ତୁ କମ୍ ଅଛି ଏଠାର। ତ ଫାଇନାଲି ଗାଇସ୍, ଆମେ ଓହ୍ଲେଇ ସାରିଲୁ ଟ୍ରେନ୍ରୁ। ବହୁତ ସମୟ ୱେଟ୍ କରିସାରିଲା ପରେ, ଲାଇକ୍ ଆମେ ଅଧଘଣ୍ଟା ଟୋଟାଲି ୱେଟ୍ କଲୁ, ଟ୍ରେନ୍ ଟୋଟାଲି ଅଧଘଣ୍ଟେ ଲେଟ୍ ଚାଲିଛି। ତ ଆମେ ଫାଇନାଲି ଟ୍ରେନ୍ ମୁଭ୍ କରୁଛୁ, ଦେଖିପାରୁଥିବେ। ତ ଆମ ଟ୍ରେନ୍ ଛାଡ଼ିଦେଲା ଏବେ।
2 ମିନିଟ୍ ହେଇଗଲାଣି ବୋଧେ, ଦେଢ଼ ମିନିଟ୍ ପାଖାପାଖି।
ମାମୁଁ ବି ଆମକୁ ନେଇତେ ଆସିଛନ୍ତି। ତ ବାଲେଶ୍ୱର ଷ୍ଟେସନ ପହଞ୍ଚିଲା ପରେ ଏକ୍ସପିରିଏନ୍ସ ଟିକେ ଗରମ ଗରମ ଲାଗୁଛୁ। ତ ଏବେ ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ଏବେ ଲକର୍ ରଖିଦେଇ ଖାଇତେ ଯିବା ଫାର୍ଷ୍ଟ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମେ ଷ୍ଟେସନରୁ ଆସିକି ଏବେ ଗୋଟେ ପହଞ୍ଚିଲୁ ହୋଟେଲର। ହୋଟେଲ ନାଁ ହେଉଛୁ କ'ଣ? ଝଡ଼େଶ୍ୱର। ତ ଏବେ ଆମେ ଅର୍ଡ଼ର ହଁ, ଝାଡ଼େଶ୍ୱର, ହଁ।
ଝାଡ଼େଶ୍ୱର ହୋଟେଲ। ଏଇଟା ହେଉଛି ସ୍ପେଶାଲ ଥାଳି।
ତ ଏବେ ଆମେ କିଛି ଅର୍ଡ଼ର କରିବୁ।
ଏଇଟା ହେଉଛି ନର୍ମାଲ ଥାଳି।
ସମସ୍ତେ ଆସି ଟିକେ ବସିଛୁ, ଫ୍ରେଶ୍ ଅପ୍ ହେଇଛୁ। ମାମୁଁ ଟିକେ ରିଲାକ୍ସ କରୁଛନ୍ତି, ଚିଲ୍ କରୁଛନ୍ତି। ହେଲେ ଅଧଘଣ୍ଟେ ପରେ ଆମର ଆସିଛି ଏବେ ମସଲା ପାମ୍ପଡ଼। ଟୋଟାଲି ଅଧଘଣ୍ଟେ ନା ବଡ଼ ଦର୍ଶନ ଛୋଟ ଆଙ୍କର। ଏଇ ଦେଖନ୍ତୁ, ମସଲା ପାମ୍ପଡ଼ର ମସଲା ବି ବହୁତ କମ୍ ଅଛି। ଏଇ ଦେଖନ୍ତୁ, ସିନ୍ଟା ହେଉଛି ଦେଖନ୍ତୁ। ହେଇ ଗଳିଗଲା ପାଟର ଏଇ। ତ ଗାଇସ୍, ଆମେ ଷ୍ଟେସନ ପହଞ୍ଚି ସାରିଛୁ। ଷ୍ଟେସନ ପରେ ଦେଖନ୍ତୁ, ଆମେ ସବୁ ଏଇଠି ବସିଛୁ।